ରୌପ୍ୟନଗରୀ କଟକ ସହର ରୂପା ତାରକସି କାମ ପାଇଁ ଏହି ସହରର ଏକ ସ୍ୱତନ୍ତ୍ର ପରିଚୟ ଅଛି। ଚମତ୍କାର ଏହି କଳା କାରିଗରୀ ଦକ୍ଷତା ରହିଛି ତାରକସି କାମରେ କଟକର କାରିଗରୀମାନଙ୍କର। ଆଉ ଏକ ଏବଂ ଏବେ ଆଗକୁ ଦୁର୍ଗାପୂଜା ରହିଛି, ଯେଉଁ ପୂଜାରେ ଏକ ଅଦ୍ଭୁତ ମିଳନ ଦେଖିବାକୁ ମିଳିବ। ସଂସ୍କୃତ ପରମ୍ପରା କଳା ନୈପୁଣ୍ୟ ମଧ୍ୟରେ ଗୋଟେ ସମନ୍ୱୟ ରହିଛି। କଟକ ସହରରେ ଶାରଦୀୟ ଦୁର୍ଗାପୂଜା ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଚଳିତ ବର୍ଷ କଟକରେ 32ଟି ଚାନ୍ଦି ମେଢ଼ ଶୋଭା ପାଇବ। ଏହା ସହିତ ଅନେକ ପୂଜା ମଣ୍ଡପମାନଙ୍କରେ ଚାନ୍ଦି ମେଢ଼ ସହିତ ମାଙ୍କର ସୁନା ମୁକୁଟ ମଧ୍ୟ କରାଯାଇଛି। ଆମ ସହିତ ଅଧିକ ସୂଚନା ପାଇଁ କଟକରୁ ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି। ବିଭୁ, କେମିତି ଚାଲିଛି ସଜବାଜ ଏବେ?
ଦେଖନ୍ତୁ ରାଧେଶ୍ୟାମ, କଟକ ସହରରେ ଆଉ ଗୋଟିଏ ଦିନ ପରେ ପୁଣି ମଣ୍ଡପରେ ଯେଉଁ ଭକ୍ତମାନେ ରହିଛନ୍ତି ମାଆଙ୍କୁ ଦର୍ଶନ କରିବେ। ତା ସହିତ ଯେଉଁ ରୂପା ତାରକସି କାମର ଯେଉଁ ମେଢ଼ ପ୍ରସ୍ତୁତ ହେଇଛି ତାକୁ ତାର ମଧ୍ୟ ଆକର୍ଷଣ ସେ ବର୍ତ୍ତମାନ କେନ୍ଦ୍ରବିନ୍ଦୁ ପାଲଟିଛି। ଆଜି କଟକର ଯେଉଁ ମହମ୍ମଦିଆ ବଜାର ରହିଛି, ସେ ମହମ୍ମଦିଆ ବଜାରରେ ତାର ପ୍ରଥମ ଥର ପାଇଁ ସେ ରୂପା ତାରକସି ଯେଉଁ ମେଢ଼ ଆରମ୍ଭ କରିଛନ୍ତି, ନୂତନ ମେଢ଼ର ଶୁଭାରମ୍ଭ କରିଛନ୍ତି। ଆପଣ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଏ ହେଉଛି କଟକ ମହମ୍ମଦିଆ ବଜାର ଦୁର୍ଗାପୂଜା କମିଟିର ପୂଜା ମଣ୍ଡପ। ଆପଣ ସିଧା ଦୃଶ୍ୟ ଦେଖୁଛନ୍ତି, ମାଆଙ୍କର ଦୃଶ୍ୟ ଦେଖୁଛନ୍ତି। ଏ ହେଉଛି କଟକର ତାରକସି କାମର ଝଲକ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ମେଢ଼ର ଅତି ଟିକନିକ ସୂକ୍ଷ୍ମ ଭାବେ କାମ କାରୁକାର୍ଯ୍ୟ କାମ କରାଯାଇଛି। ରୂପା ତାରକସି କାମରେ ମା ଏ ଯେଉଁ ଚାନ୍ଦିର ମେଢ଼ରେ କେମିତି ଝଲସୁଛନ୍ତି। ଆମର ଏଇ ଆମ ସହିତ କିଛି ସଦସ୍ୟ ମଧ୍ୟ ରହିଛନ୍ତି ଏଇ ମହମ୍ମଦିଆ ପୂଜା କମିଟିର, ତାଙ୍କ ସହିତ ମଧ୍ୟ କଥା ହେବା। କ'ଣ କହିବେ ଭାଇ?
ସମୟ ସରି ଆସିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଯୋଡ଼ି ହୁଅନ୍ତୁ। ପରେ ପରେ ହୋଇଛି ଆଜିର ଖବର। ନମସ୍କାର।